ଆଜିର ଟପିକ୍ ଥିଲା +3 ସେକେଣ୍ଡ ପେଜ୍ କେବେ ଆସିବ, ଟପିକ୍ ନେଇ ଚର୍ଚ୍ଚା କରିବା। ତ ଆଜିର ଟପିକ୍ ହେଉଛି ବିଦ୍ୟା ଇଣ୍ଟରନେଟ୍ ତରଫରୁ ଥିଲା 2026ର ଯେଉଁ +3 ସେକେଣ୍ଡ ପେଜ୍ ଆବେଦନ ସବୁ ପିଲା ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ନୋଟିଫିକେସନ୍ ମୋତେ ଲାଗୁଛି ହାରାହାରି 20ରୁ 25 ତାରିଖ ଭିତରେ ଆସିଯିବ। ଯେହେତୁ ଏବେ ବନ୍ୟା ପ୍ରଶାସନ ସେପଟେ ଚାଲିଛି, ସେହେତୁ ଟିକେ କିଛି ସରକାରୀ ନୌକରି ଭିତରେ ବହୁତ କାମ ପଡ଼ିଛି। ତ ତେଣୁ ଯୋଗୁଁ +3 ସେକେଣ୍ଡ ପେଜ୍ 20ରୁ 25 ତାରିଖ ଭିତରେ ନିଶ୍ଚୟ ଆସିଯିବ। ପିଲା ଆଡ଼ମିସନ୍ କରନ୍ତୁ କିମ୍ବା ନ କରନ୍ତୁ, ସବୁ ପିଲା ଏଲିଜିବଲ୍ ହେଇପାରିବେ, ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆପ୍ଲାଏ କରିବେ, ପୂର୍ବରୁ ଯେଉଁମାନଙ୍କର ID ଅଛି ବା ଯେଉଁମାନଙ୍କର CF form ପଇସା ଦେଇଛନ୍ତି, ସେମାନେ ଆଉଥରେ ପଇସା ଦେବାକୁ ପଡ଼ିବ ନାହିଁ। ତେଣୁ ଆଉ କିଛି ଦିନ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସବୁ ପିଲା ଆପ୍ଲାଏ କରିବା ମଧ୍ୟ ଏଲିଜିବଲ୍ ହେଇପାରିବେ। ଖୁବ୍ ଶୀଘ୍ର 20-25 ତାରିଖ ଭିତରେ ନୋଟିଫିକେସନ୍ ଆସିଯିବ। ଆସିଲେ ମୁଁ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ରହିଲି, ଜୟ ଜଗନ୍ନାଥ।